ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ହେଉଛି ଆମର ବିଲରେ ଜାଉ ହେବ। ବର୍ତ୍ତମାନ ଜାଉ କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲୁଣୁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର କାଠ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ କାଠ ରେଡ଼ି ହେଇଗଲା, ବନ୍ଧା ବନ୍ଧି ହେଇକି କାଠ ରେଡ଼ି ହେଇଯାଇଛି। ଏଥିରେ ଆମର ବ୍ୟାଗରେ ସବୁ ସାମାନ ପଶିଯାଇଛି, ଡେକ୍ଚି, ପାଣି ବୋତଲ, କଦଳୀ ପତ୍ର ସବୁ ଏଇଠି ସବୁ ଅଛି। ବର୍ତ୍ତମାନ ବିଲକୁ ଗଲେ ସେଠି ସବୁ ଖୋଲିକି ଦେଖିବା କ'ଣ କ'ଣ ସବୁ ଯାଇଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ବିଲକୁ। ବିଲରେ ଚୁଲି କରିବା, ଚୁଲି କରିକି ତାପରେ ଜାଉ ବସିବ ଆମର। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ବିଲକୁ।
କଣ ଯେ ତୁ ଧରିକି ଯା।
ବର୍ତ୍ତମାନ ଦେଖନ୍ତୁ, ସାଇକେଲରେ କାଠ ଲୋଡ଼ ହେଇଗଲା। ଖରା ହେଲାଣି, ଛତା ଧରିକି ବସିବାକୁ ପଡ଼ିବ। ନେବଡ଼ି ଯିବ ସାଇକେଲଟା
ଓକେ। ଖସିଟା ମୁଣ୍ଡ ଫୁଟେଇ ମୁଁ ନେବି ଦିଟା। ତୋ ମୁଣ୍ଡ ମୁଁ ଫାଟି ବୋଧେ।
କେନା କଣ ତ ଭାରି ହେଇଯାଉଛି ସେ ଛତା ଦିଟା ଯାକ।
ଗଳି ପଡିବ।
କଣ ପାଇଁ ଗଳି ପଡ଼ିବ?
ଗଳି ପଡୁଛି।
ଝିଅ ଆମର ଚାଲିଲା ଆଗରେ ଆଗରେ, ତାପରେ ଆମେ ଯାଉଛୁ।
ଆଉ ଗୋଟେ ଛତା ନେଲନି।
ଆଗରେ ଦିଟା ଧରା ହେଇଛି ନା।
ଏ ଦିଟା ଛତା ହେଇଛି।
ମା ତ କଣଟା ଏଇ ଆଇଥିଲା।
ଆସ ଯେ ହେଲାଣି ଚଟି ଓହଳା ବ୍ୟାଗରେ ଓହଳା।
ଓହଳିବ, ଗୋଡ଼ ବାଜିବ ସେଠାରେ।
ତାକୁ ଧରା ହବ।
ଏଠି ଆଣିକି ଗୋଟେ
ସେଟା ଗରମ ହେଇ ସିଟ୍ ତାତି ଯାଇଥିଲା।
ହଁ, ଚାଲ।
ଧୀରେ ଧୀରେ ଚାଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ ବିଲକୁ, ବାଇକରେ ବସିକି ଯାଉଛୁ। ଦେଖନ୍ତୁ, ଗୋଟେ ସୁନ୍ଦର ଲାଗୁଛି ରାସ୍ତାଟା, ଗଛ ପତ୍ର।
ଜଙ୍ଗଲଟା ଆଉ ଜଙ୍ଗଲ ତ ମା ମଙ୍ଗଳାଙ୍କ ପତ୍ର ଗାଡ଼ି।
ନା।
ଶୁଖିଗଲାଣି ତ ସବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ ବର୍ତ୍ତମାନ ବିଲକୁ ଜାଉ କରିବା ପାଇଁ।
ଏଟା ମାଡ଼ ହେଇଯାଇଥିଲା ଭଲ।
ଆପଣମାନେ ଦେଖୁଥିବେ।
ଆଇଲେ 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 ଆଇଲେ।
ଦେଖନ୍ତୁ, ବର୍ତ୍ତମାନ ବ୍ୟାଗ ବସ୍ତାନି ଧରିକି ବସିଛନ୍ତି।
ଆଇଲା ଝିଅ।
ଆସିନି ଝିଅ।
ଆଇଲେ ଏଇଠି।
ଆସିବ। ସାଇକେଲ ଶିଖେଇଲି ମତେ ସାଇକେଲ।
ଏ ବର୍ଷ ଡେରି ହେଇଗଲା ଟିକେ, ଆଉ ଟିକେ ସକାଳୁ ସକାଳୁ ଆସିବା କଥା। ଖରା ଏଇ ମନ୍ଦିରକୁ ତ ଯାଉ ଯାଉକା ଟାଇମ ହେଇଯାଉଛି ଆଉ।
ଦି ଘଣ୍ଟା ହେଲାଣି ତ।
ଚାଲ, ଉପରକୁ ଚାଲେ।
ଭାଇ ନା
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ।
ପୋଖରୀ ଫୁଲ ହେଇଯାଇଛି।
ଆପଣମାନେ ଦେଖିପାରୁଥିବେ, ପୋଖରୀ ପାଖରେ ଆସିକି ପହଞ୍ଚି ଯାଇଛୁ।
ମୁଁ
ଦେଖିକି ଧୀରେ ଚାଲ।
ବାବା, ସେଟା ବନ୍ଦ କରିଦେଲି।
ଦେଖନ୍ତୁ ପୋଖରୀରେ କେତେ ପାଣି ହେଇଛି। ଏକଦମ ପୋଖରୀ ଲୋଡ଼ ହେଇକି ପାଣି ଅଛି। ବର୍ତ୍ତମାନ ଦେଖନ୍ତୁ ବିଲକୁ ସାଙ୍ଗେ ସମାନ ହେଇଯାଇଛି।
ବନ୍ଦ କଣ ଘୁଷୁଡୁ ଜାଣିଛ?
ଉଠୁନୁ।
ଚାଲ ଚାଲ।
ଚଗଲା ରାସ୍ତା, ଚଗଲା ରାସ୍ତାଟା।
ଏଟା କଣ କି କଇଁଆ ପଦ୍ମ କି?
କ'ଣ କଇଁ ଫୁଲ ଫୁଟିଛି,
କଇଁ ଫୁଲ ଧଳା
ଧଳା କଇଁ ଫୁଲ, ନାଲି କଇଁ ଫୁଲ। ଦେଖନ୍ତୁ ପୋଖରୀରେ କଇଁ ଫୁଟିଛି କେମିତି। ମୁଁ ଯୋଉ ତାଳ ନେଇଥିଲି ଏଇ ପୋଖରୀ ହୁଡ଼ାରୁ ତାଳ, ଏଇ ତାଳ ଗଛରେ ନେଇକି ଆପଣଙ୍କୁ ପିଠା କରିକି ଦେଖେଇଥିଲି ଆପଣମାନଙ୍କୁ।
କି ମାଛ
ବର୍ତ୍ତମାନ ଦେଖନ୍ତୁ ଗହିର ଆମର ଆରମ୍ଭ ହେଇଗଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ହୁଡ଼ାରେ କିନି ଚାଲି ଚାଲିକି ଯାଉଛୁ। ପ୍ରାୟ ଆଉ ଦି ଚାରିଟା ବିଲ ପରେ ଆମ ବିଲଟା ପଡ଼ିଯିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଜମିରେ ଆସିକି ପହଞ୍ଚିଗଲି।
ବିଲ ଗଛ ଭିତରେ।
ବର୍ତ୍ତମାନ ଦେଖନ୍ତୁ ଧାନ ଫୁଲ ଉଡ଼ଉଛି,
ଏଇଟାରେ ନାହିଁ ମାମା ମୁନ୍ନା।
ହଁ, ତୁ ଥୋଇଲୁ
ଫୁଲ ଉଡ଼ଉଛି। ହେଲେ କ'ଣ ହବ, ପାଣି ତ ନାହିଁ ଆଉ ବଡ଼ ସଙ୍କଟ। ଇନ୍ଦ୍ର ଦେବତାକୁ
ନାହିଁ।
ଟିକେ ନାକୁ ବର୍ଷା କରିଦିଅନ୍ତେ ବୋଲେ ଧାନଟେ ପୂଜାକ ହେଇଯାଆନ୍ତା। ବର୍ତ୍ତମାନ ଦେଖନ୍ତୁ ଧାନ ସବୁ ବାହାରି ପଡ଼ିଲାଣି, ପାଣି ନାହିଁ, ମନଟା ଭାରି ଦୁଃଖ, କ'ଣ କରାଯିବ।
ଫାଟିଲାଣି ତ।
ଆଉ ବାହାର କର ମୁନା, ବାହାର କଲ,
ବାପ, କଣ ଜଳି ଯାଉଛି ତୋ ମୁଣ୍ଡ, କଣ କରିବ?
ଛତା ଟାଣିକି ବସ।
ଛତା ଝିଅ ବାହାର କର, ଛତା ବାହାର କର। ଆଉ ଗୋଟେ ଛତା ଖୋଲି
ତୁ ଇଏ ହେଲା।
ହେ ହୁଡା ତକର କଣ ଜାଗା ସେତକ? ହାଁ,
ବର୍ତ୍ତମାନ ଦେଖନ୍ତୁ ଘାସ ଉପୁଡ଼ା ହଉଛି, ଏଠି କିନି ଚୁଲି ହବ।
ସିଆଡେ ଭିତର ଆଡେ ହାତ ମାରୁଛ ଯେ।
ଟିକେ ପରିଷ୍କାର ନ କଲେ କିନ୍ତୁ ଚୁଲିଟା କେମିତି ହବ?
କଣ ଥିବ?
କାଲିଠୁ ଆସିକି ପରିଷ୍କାର କରିବା କଥା। କଟକ ହାଣି ଦେଇଥିଲେ।
କି ଗରମ!
ଖୋଲି ଦଉନ ସେଠୁ। ହୁଡା ବି ଶୁଖି ଯାଇଛି। ଆରଥରକ ମାଟି ଥିଲା, ପାଣି ଥିଲା।
ଆରେ ଏଇଟା କ'ଣ ଜାଣିଛ? ତା ମୁନ ନାହିଁ ଏଇଟାର।
ବାପା କହିଲେ ହଁ ହବ ବୋଲି, ଆଉ ଖୋଲି ହବନି ବୋଧେ ସେଥିରେ।
ତେରିକା
ଛି ଛି।
ସେ କ'ଣ ଆଣିଛି କେଜାଣି ଖୋଳିବାକୁ।
ସେ କିଏ ଯେ?
ଯାଏ ସେଠୁ ମାଗିକି ଆଣି, ସେଥିରେ ହବନି।
ମାଗିକି ଆଣିବ ଏଇ ଖରାରେ। ଉଠୁନ, ଆମେ ଟିକେ ତାଡୁଥିବା, ଦେଖିବା ହଉଛି।
ବନ୍ଦ ବନ୍ଦ କରେ। ବର୍ତ୍ତମାନ ଦେଖନ୍ତୁ ଚୁଲି କେମିତି ହେଇଛି ଆମର।
ଆରେ ଉଠୁନି ମତ।
ଟିକେ ବଡ଼ ହେଇଗଲା, ତେଣୁ ତିନି ପଟେ ତିନିଟା କାଠ ଦେଇ ଦେଇଛି। ହଁ, ଚାଲନ୍ତୁ ଆରମ୍ଭ କରିବା।
କାଠ ତ ଭଲ ଦେଖାଯିବ ତିନି ପଟ।
ବର୍ତ୍ତମାନ ପୁରା ଝାଳ ନାଳ ହେଇଗଲେ, ଏତେ ଜୋରେ ଏକଦମ ଗରମ ହଉଛି, ଖରା ହଉଛି।
କଣ ଚାଲିଲାଣି?
ଏତିକି ଟିକେ ଖୋଳୁ ଖୋଳୁ ଏକଦମ ଝାଳ ବାହାରି ପଡ଼ିଲାଣି ଦେହ ଯାକ ଯାକ।
ଯା ଧୋଇକି ଆଣିବ।
ତମର ହେଇଗଲା କି? ହଁ,
ଧୋଇକି ଆଣିବ ଯା।
ହଉ, ଆଟିକାଟା ମୁଁ ଧୋଇ ଦେଇକି ଆଣେ, ତାପରେ ଚୁଲି ଲଗେଇବା।
ଏଇଠିକି ଆସୁନି ଯିବା।
ବର୍ତ୍ତମାନ ଦେଖନ୍ତୁ କି ଧୂଆଁ ହଉଛି, ଧୂଆଁକୁ ଇଆଡ଼େ ଖରା।
ମୁଁ ତାର
ଚୁଲିଟା ପୁରା ମାନେ ଇଏ ହେଇଗଲା, ବଡ଼ ହେଇଗଲା, ତେଣୁକରି ଭିତରେ ଦବି ଯାଉଛି। କି ଧୂଆଁ ଏ ଖରାକୁ!
ଦବି ଯାଇଛି, ଚାଲି ଗଳି ପଡୁଛି ପୁଣି ସେ।
ସେ ଗଡ଼ି ଦବିଯିବ ଯେ କାଠଟା ଟେକି ହେଇକି ରହିଛି ତ, ସେଥିପାଇଁ ଇଏ ହଉଛି।
ଝିଅ ଫୁଙ୍କେନି। ଚୁଲିଟା ଆଉ କେମିତି ଜଳିବ? ସେ ସେମିତି ଜଳୁ, ଫୁଙ୍କେନି।
ଥାଉ, ଚଳିବ ସେ।
ଏଠୁ ଟମ୍ବି ଟାଣିଦେଲେ ହୁଅନ୍ତା।
ଟଙ୍କି ଟାଣିବି।
ଟମ୍ବୁ ଟାଣିଦବା।
ହୁଁ, ଏ ଦିଟା କାଳେ ଇଏ ହେଲା ଭଳିଆ ଦେଖାଯାଉଛି।
ଏଡିଟିକି ଗଛକୁ ଆକାଶ।
କେତେ ପାଉଁଶ ପୁଣି ବାହାରୁଛି ଆ ଦେହରୁ। ଭଲ ଲାଗିବନି ପାଉଁଶିଆ ଏଥର।
ନାଇଁ, ଧୁଆ ହେଇଛି, ତିନିଥର କରି ଧୁଆ ହେଇଛି, ଆଉ ପାଉଁଶ ହବନି।
ଖାଲି ପୋଡ଼ିଯାଉଛି।
ହାତ ମାରିକି ଧୋଇଛି।
ମାଜି ଦେଇଥିଲେ।
ବାବା ଭଲ ଛାଇ ଦେଇଛନ୍ତି, ଛାଇ ହଉଛି ଭଲ କି।
ବର୍ତ୍ତମାନ ଦେଖନ୍ତୁ, ଘିଅ ପଇଲା।
ପାଣି ପଡ଼ିବ। ମନା କଲେ ଆକୁ ମାନିବାକୁ ମାନିବାକୁ
ଜିରା, ତେଜପତ୍ର ଯାହା ଅଛି ସବୁ ପକେଇ ଦିଅ।
ଗୀତା
ତୁ କରିଦେ ବୋଧେ ଲାଗିଲା।
ଡଙ୍କିଟା ଧୁଅ।
ନକି ହେଇଛି।
ରହୁନୁ।
ପୋଡ଼ିଯିବ। ବୋତଲ ଫିଟେଇକି ଥୋ, ବୋତଲ ଫୁଟା, ବୋତଲ ଫୁଟା।
ସେଇଟା କଣ ଯେ ଫିଟା ବୋତଲଟା ଅଛି।
ଘାଣ୍ଟେ ଘାଣ୍ଟେ ସେଟା ଘାଣ୍ଟେ। ଦୁଶୁନି ମତେ କିଛି।
ପୁଅ ଆମର ସବୁ ରୋଷେଇ ବାସ ସବୁ କରିପକେଇବ। ଆଗୁଆ ବାବୁ ଇଏ। ଓଃ କି ମଜା ନାଇଁ?
ପାଣି ପାଣି ଏ ଫୁକୁଛି କଥା ମାରିଦେବି ଗୋଟେ ମୁକାଟା, ପଳେଇବି ସିଆଡ଼େ ଦୂର।
ଜିରା ପାଚିନି।
ଜିରା ପାଚିନି, ତେଲ କଣ ପାଇଲାନି। ଆଲୋ, କଣ ପକେଇଲୁ? ଚିନି ପକେଇଲୁ ନା?
ହୁଁ, ଚିନ୍ତା ହେଲା।
ସେ ଧୂଆଁ ପଟୁ ପୁଅ ଉଠି ଯା ତୁ, ମୁହଁ ଆଖି ପଡିବ।
ଓହୋ ହେ ପ୍ରଭୁ, ଥାଇକି ଥାଇକି ଜମା ଆଉ ଖରା କରନି ସେମିତି।
ବଟର ପଇଲା।
ଇଏ କରିପାରିଲେନି ଚୁଲିଟାକୁ ମା, ବେକାର ସେ
ଆଉ ତମେ କଲନି।
ଚୁଲିଟାକୁ ଅଳ୍ପ ଟିକେ ଛୋଟିଆ କି ହେଇଥାନ୍ତା ଚାରିପଟ
ଦେଲୁ ଟିକେ।
ଆମ ସେପଟେ ସେପଟେ ଛାଡ଼େ।
ନାଇଁ ରହ, ଜିରା
ଦେ ଟିକେ।
ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରୋସିଜର ଚାଲିଛି, ଆପଣମାନେ ଦେଖିପାରୁଥିବେ।
ହେଲା।
ହଁ, ଜିରା ପଡିଗଲା, ପଡିଗଲା ମାମା ଜିରା।
ଦିଅ, ପାଣି ଦେଇଦିଅ।
ହଇରେ ପଡିଗଲା ପାଣି।
ହଁ, ଜାଣିକି ଚିନି ପକେଇছে, ନାଲି ପଡ଼ିବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ।
ଚାହା ହେଇଗଲା ଚାହା। ଆମର ଚାହା ହଉଛି।
ସବୁ ଦେଖ, ଖାଲି ଘାଣ୍ଟୁଥା।
ଓହୋ, ଏ ଖରା ପଇଲା।
ସେଠି ହବ ନା ପାଣି।
ସେତିକି ଆଉ କଣ ନାଦି ଦଉନା କଣ ଲାଗି।
ଦେଖନ୍ତୁ ପାହାଡ଼ ଏପଟେ ରହିଗଲା ଆମର।
ଗରମ ପାଣି ବାହାର କରିକି ତାତିବ ହେଲା।
ଦେଖନ୍ତୁ, NH ଟା ରହିଛି ଆମର। ବର୍ତ୍ତମାନ ଗାଡ଼ି ମଟର ଯାଉଛି, ଆପଣମାନେ ଦେଖିପାରୁଥିବେ।
ମାମା, ତୁ ଛାଡ଼ି ଛାଡ଼ି ସେ କରିବ।
ଦେଖନ୍ତୁ, ଟିକେ ଜୁମ୍ ବି କରିଦେଉଛି।
ତାପରେ ପୁଣି ମୋ ହାତ ଜଳୁଛି, ଆଉ ଖରା କରନି।
ଟ୍ରକ୍ ବସ୍ ସବୁ ଯାଉଛି। ଏଇଟା ସେଠି ବି ଆମର ଜଣେ ଭାଇ ପୂଜା କରୁଥିଲେ, ଜାଉ କରୁଥିଲେ, ତାଙ୍କର ସରିଗଲା, ସିଏ ବର୍ତ୍ତମାନ ବାହାରି ପଡ଼ିଲେ ଯିବା ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ପାହାଡ଼।
ଟିକେ ଗୋଟେ
ଏ ଆକାଶଟା ଏକଦମ ଆହୁରି ଏକଦମ ସୌନ୍ଦର୍ଯ୍ୟମୟ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଚାରିପଟେ ଏକଦମ ଖାଲି ବିଲ ହିଁ ବିଲ।
ଦୟା କରିକି ଟିକେ ଧୂଆଁ କମିବ, ଦୌଡ଼ ହବ।
ଆରେ ଫୁଙ୍କୁନୁ, ନିଆଁ ଜଳୁଛି ଟି।
ଜଳି ଜଳି କାଠ ଦିଟା ଛନ୍ଦି ହେଇଛି ଯେ କଣ ହବ କାଠ ଗୋଟେ।
ତୁ ଏତେ ଘାଣ୍ଟ ନା, ଘାଣ୍ଟି ଘାଣ୍ଟିକି ସବୁ ପାଣି ଚିଆ ହେଇଯିବ, କିଛି ରହିବନି ଆଉ। ଦେଖନ୍ତୁ କି ଖରା ହଉଛି ଭାଇ, ମୁଣ୍ଡ ଫାଟିଯିବ ଏ ଖରା କିନି।
ଧାନ ଟିକେ ପକେଇ ଦିଅ ଗୋଟେ ଧାନ।
ବର୍ତ୍ତମାନ ସହଜ ଜମିରେ ତ ପାଣି ନାହିଁ।
ବାବାଇ, ବାବା ଦେଖୁନ,
ଧାନ ଫୁଲ ଉଡଉଛି, ଆପଣମାନେ ଦେଖିପାରୁଥିବେ।
ବାବା ଦେଖୁନ, ଧାନ ଛିଡଉଛି ପୁଅ।
ତ ଧାନ ଫୁଲ, ଧାନ ଛିଡଉଛି।
ହଁ।
ଆଉ ବୁଦ୍ଧିଆଟା ସେଇଟା ଆମର।
ପକେଇବି ସେ କ୍ଷୀରି ହବ।
ଏଇଥରକ ପଡ଼ିବ ଧାନ ଗଛ ହବ ତା।
କ୍ଷୀର ପକେଇବି ମାମା।
ନାଇଁ।
କ୍ଷୀର ପକେଇକି କିଛି ଆବଶ୍ୟକ ନାହିଁ, ବଡ ବଡ ଥରେ।
ତୁ ବଡ଼ ବଡ଼ ହନି।
ବସ।
ଏ ଭାଇ ଭଉଣୀ ଯା ଖଣ୍ଡିଆ ଖଣ୍ଡ ବଞ୍ଜରା ଭଳିଆ ହୁଅନ୍ତି। ଡେଲି ଖାଲି ମାଡ଼ ଗୋଡ଼, ଖାଲି ଏଇଆକୁ ଖାଲି ଚାଲିଛି ଆଙ୍କର।
ଖରା ପଡିଗଲା।
ଓ ଆସିଗଲା ଖରା ହୋ।
ଛତାର ପଛରେ ଥୋଇକି ବଇଥା, ଛତା ତ ପକଉନ ଉପରେ।
ତ ସେ ଘାସକୁ ଛାଇ କରିକି ବସିଥାଉ। ଦେଖ,
ଚାଉଳ ପକା କାଢେ ନା।
ଅମୁଲ ପଇଲା, ଅମୁଲ ମାମା।
ଅମୁଲ କ୍ଷୀର ପକେଇ ଦିଅ, ମିଶେଇ ଦିଅ।
କିଛି ନାହିଁ।
ପକେଇ ସାରି ଆଉ କଣ କାଢିକି
ଆଉ ଗୋଟେ ପକେଇଦେଲୁ କି?
କେତେଟା ଆଣିଥିଲୁ କି?
ଦିଟା ବା।
ହୁଁ, 10ଟା ଆଣିଥିଲୁ।
ଖାଇବୁ ଖାଇବୁ।
ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଫୁଟୁନି, ଫୁଟୁଯିବା।
ଇସି ରେ।
ଲାଗୁଛି ନା ନାଇଁ? ଫାଟିଯିବ ଏଇଟା, ଡଙ୍କିଟା ଇଏ କରି କରିକା।
କି ଧୂଆଁ ହଉଛି! ଧୂଆଁକୁ ଏ ଖରା ଏକଦମ ଅବସ୍ଥା ବେହାଲ କରିସାରିଲାଣି। ପବନ ବି ଟିକେ ଟିକେ ହଉନି ବି, ଟିକେ ହଉଛି, ଟିକେ ରହିଯାଉଛି। ଓହୋ, ପବନ ଟିକେ ହେଲା, କି କଷ୍ଟ! ବର୍ତ୍ତମାନ ଦେଖନ୍ତୁ ଧୂଆଁ କେମିତି ହଉଛି। ଡୁଗୁ, ଆହାରି ଆହାରି ଝିଅ, ଶୁଣୁନାହାନ୍ତି, ପଳଉଛନ୍ତି।
ପୁଅ ଯୋଉ ଡାକୁନ ଶୁଭିବ।
ଆଉ ସେ କେତେ ବାଟରେ ପହଞ୍ଚିଲେ।
ଆ ଆହାରି ସଇଲା, ଆହାରି ଆ।
ଆସ ହରି, ଆସ ହରି। ଏ ଗରମକୁ ସମ୍ଭାଳିଲା ପରିକି ପଳେଇଛନ୍ତି।
ଆହାରି ହେଇଗଲେ, ଆସରି ଆସରି ଝିଅ। ଆଉ
ଆଉ ରହିବନି, ସେ ପଳେଇବ।
ଫୁଟିଗଲା ପରା।
ଆରେ ଡୁଗୁ।
ଆଉ ଦିଥର ଫୁଟିଗଲେ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ଜାଉ ଆମର ଫୁଟିଗଲାଣି।
ଆହାରି ସଇଲା ସଇଲା, ଆହାରି ଆ।
ଏପଟେ କ୍ଷୀର ଥୁଆ ହେଇଛି, ଅମୁଲ କ୍ଷୀର ମିଶିକି। ଏପଟେ ନଡ଼ିଆ କୋରିଆ ହେଇକି ଆସିଛି ହିରି। ବର୍ତ୍ତମାନ ଦେଖନ୍ତୁ, ଜାଉ ଫୁଟିଗଲା, ଏ ଉତୁରିଲାଣି। ପକେଇ ଦିଅ କ୍ଷୀରଟା ଏଥରକ।
ସେ ଠିଆ ହେଲେ ନା ଯାଉଛନ୍ତି ଯେ।
ସେ ଚୁଆ ଦେଖୁଛନ୍ତି।
ଲୁଣ ଆଣିଥିଲି। ଆ ଆ ପଳଉଛନ୍ତି ଗାଲି ଗାଲି ଶୁଣୁ।
ଦେଖନ୍ତୁ, ବର୍ତ୍ତମାନ ବିଲରେ ଆମର କ୍ଷୀର ଚାଉଳ ପଡ଼ିବ।
ଛାଇ ଛାଇ ହେଲେ ବାହାନ୍ତି।
ମା ମହାଲକ୍ଷ୍ମୀ, ମା କୃପାମୟୀ, ଦୟା ସାଗରୀ ମା, ହେ ପ୍ରଭୁ ଇନ୍ଦ୍ର ଦେବତା, ଟିକେ ବର୍ଷା ହେଇଯାଉ। କ୍ଷୀର ଚାଉଳ ବର୍ତ୍ତମାନ ଦେଇଦେଲେ। ମା ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ହେ ପ୍ରଭୁ ଠାକୁରେ, ଟିକେ ବର୍ଷା ହେଇଯାଉ, ଧାନ ମନ୍ଦା ଟିକେ ହେଇଯାଉ। ବର୍ତ୍ତମାନ ଧାନ ଫୁଲ ଉଡ଼ଉଛି, ବର୍ତ୍ତମାନ ଦେଖିପାରୁଥିବେ। ପାଣି ନାହିଁ ବିଲରେ। ହଉ, ଠାକୁରଙ୍କର ଆଶୀର୍ବାଦ ଯେତିକି ମିଳିବା କଥା ମିଳିବ, ଆମେ ଯେତେ କହିଲେ କ'ଣ ହବ। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲା, ଜାଉ ହେଇଗଲା। ବର୍ତ୍ତମାନ ବିଲରେ ପୂଜା ଚାଲିଛି, ଦେଖନ୍ତୁ। ଫୁଲଟା ଏଥିରେ ଅଛି, ଦେଖିଛି ଘରେ ତାତିଗଲାଣି।
ଡେକ୍ଚିରେ ବୋତଲରେ ପାଣି ଟୋପାଟେ ଅଛି, ସେଇଆକୁ ଫୁଲ ଧରିବ।
ଓ ମା ମହାଲକ୍ଷ୍ମୀ, ମା କୃପାମୟୀ, ଦୟା ସାଗରୀ, ଜଗଧାତ୍ରୀ ଜଗଜ୍ଜନନୀ ମାଲୋ ଲକ୍ଷ୍ମୀ ନାରାୟଣ ମାଧବ, ହେ ପ୍ରଭୁ ବାସୁଦେବ ମହାଲକ୍ଷ୍ମୀ ଠାକୁର ମହାଲକ୍ଷ୍ମୀ ମା କୃପାମୟୀ, ଦୟା ସାଗରୀ। ବର୍ତ୍ତମାନ ଦେଖନ୍ତୁ, ଆମର ସରିଲା। ବର୍ତ୍ତମାନ ହାଣ୍ଡି ବାଡ଼ିଆ ହବ।
ଆମର ଚୁଲି। ବର୍ତ୍ତମାନ ଦେଖନ୍ତୁ, ଖରାରେ ଦେହଟା ଝାଇଁ ଝାଇଁ ଲାଗିଗଲା, ବୋପା ମା, ସମ୍ଭାଳି ହେଲାନି। ମାନେ ଆଖିରୁ ନେଳିକଳା ପଳେଇଲାଣି, ଆଉ ସମ୍ଭାଳିବାର ଏକ୍ସପିରିଏନ୍ସ ଆଉ ନାହିଁ, ଆଉ ଧୈର୍ଯ୍ୟ। କାଉଲୁ ବାଲୁ ହେଇକି ପଳେଇ ଆଇଲୁ ପୋଖରୀ ହୁଡ଼ାକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୋଖରୀ ହୁଡ଼ାରେ ଆମେ ବସିଛୁ ଆସିକି। ଭଗବାନ, ସନଷ୍ଟ୍ରୋକ୍ ହେଇଯିବ ଏ ଖରାରେ। ଭୁଲରେ ଖରାରେ ଆଉ କେବେ ବି ଆସିବୁ ନାହିଁ। ବିଲରେ କ୍ଷୀର ଜଳ ପକେଇକି ପଳେଇବା କଥା। ମିସେସ୍ ବି ଦେଖନ୍ତୁ, ସିଏ ତାଙ୍କର ବି ଝାଇଁ ଝାଇଁ ସିଏ ହେଇଗଲେ ଯେ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଜାଉ ଖାଇଦିଅ ଟିକେ ବସିକି। ସିଏ ବସିକି ଟିକେ ଜାଉ ଖାଇଦିଅ ହୁଅନ୍ତି।
ସେଟା କଣ ଉଆ ଗଛ ହେଇଛି? ହଁ, ସେଟା କଣ ଉଆ ଗଛ ହେଇଛି?
ହଁ, କୋଉଟା?
ହେଇଠି ହେଇଛି।
ନା, ନେବା ଗଛ ନୁହେଁ।
ଏପଟେ।
ଆଉ କୋଉଠି ତମ ଦେଖାଯାଉନି ମୋତେ, ଆଖିରୁ ନେଳି କଳା ପଳଉଛି, ମୋତେ ତ ଦେଖାଯାଉଛି।
ଭଲ ଏମିତି ଟିକେ ଛାଇ ହେଇଥାନ୍ତା ହେଲେ।
ଆଉ ମାନେ କିଛି ଗଛପତ୍ର କିଛି ନାହିଁ, ଆଉ ହବ କ'ଣ?
ସବୁ।
ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥା। ଜଗନ୍ନାଥ, ଜଗନ୍ନାଥ ରକ୍ଷା କର। ହଉ, ଆମର ତ କାମ ସରିଗଲା, ବର୍ତ୍ତମାନ ଘରକୁ ପଳେଇବା। ରହିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।